ବାହାନଗାରୁ କଷ୍ଟମର ଅର୍ଡର କରିଛନ୍ତି। ଆଉ ତାଙ୍କର ଅଛି ଗୋଟେ ବେଡ୍, ଆଉ ଗୋଟେ ମେଟ୍ରେସ୍, ଆଉ ଗୋଟେ ଅଛି ଡ୍ରେସିଂ ଟେବୁଲ, ଆଉ ଗୋଟେ ଆଲଣା, ଆଉ ତା ସହିତ ପିଲୋ 2 ପିସ୍। ଏ ଟୋଟାଲ ସେଟ୍ ଯିବ ଆମର କୋଉଠିକି ନା ବାହାନଗାକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଭାଷ। ଆପଣ ସମସ୍ତଙ୍କୁ ମହାବୀର ଫର୍ଣ୍ଣିଚର ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଆପଣ ସାମ୍ନାକୁ ଧମାକାଦାର ବେଡ୍ ଡିଜାଇନ ନେଇକି ଆସିଛି। ଆଗରୁ ଆପଣ ମୋ ଚ୍ୟାନେଲରେ ହେଡ୍ ବକ୍ସ ଦେଖିଥିଲେ, ବେଡ୍ ବକ୍ସ ଦେଖିଥିଲେ, ପ୍ଲେନ୍ ବେଡ୍ ବି ଆପଣ ଦେଖିଥିଲେ, ବଟ୍ ଆଜି ମୁଁ ଆପଣଙ୍କୁ ବକ୍ସ ବେଡ୍ ଦେଖେଇବି। ଟୋଟାଲି ପୁରା ୟୁନିକ୍ ଡିଜାଇନର ରହିବ। ଆଉ ଇଏ ଯେଉଁ ଆମର ଯେଉଁ ଫର୍ଣ୍ଣିଚର ସେଟ୍ ଅଛି, ଆମେ ଟୋଟାଲି ପୁରା କଷ୍ଟମର ଡିମାଣ୍ଡ ଅନୁସାରେ ଆକାଶୀ ଉଡ୍ରେ ଆକୁ ଆମେ ରେଡି କରିଛୁ। ଆଉ ଆଜି ଆମର ଡେଲିଭରି ହେଇଯିବ। ତା ପୂର୍ବରୁ ଭାବିଲି କି ନାହିଁ, ଆମର ଯେଉଁ କଷ୍ଟମର, ଆମର ଯେଉଁ ପବ୍ଲିକ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବେ ଜାଣିବା ଦରକାର। ଯାହାକି ଜାଣିଲେ ସେମାନେ ନେକ୍ସଟ ତାଙ୍କର ବି କିଛି ଫର୍ଣ୍ଣିଚର କିଣିବା ଉପରେ ଯଦି ତାଙ୍କର ଟିକେ ଆଇଡ଼ିଆ ଖୋଜୁଥିବେ କି ଫର୍ଣ୍ଣିଚର ଉପରେ ଯଦି ଇମେଜ କୋଉଠି ସର୍ଚ୍ଚ କରୁଥିବେ, ତାହେଲେ ତାଙ୍କୁ ଇଜି ହେଇଯିବ, ଯେଉଁଥିରେ କି ତାଙ୍କୁ ବେଷ୍ଟ କ୍ୱାଲିଟିର ଡିଜାଇନ୍ ମଧ୍ୟ ମୁଁ ତାଙ୍କୁ ପ୍ରୋଭାଇଡ଼ କରିପାରିବି। ତ ନେଇକି ଆସିଛି। ପ୍ରଥମେ ଇଏ ବେଡ୍ ଆପଣ ଦେଖିନିଅନ୍ତୁ। ଇଏ ରହିଲା ଆମର ବେଡ୍। ତାର ଫିନିସିଂ ଯେଉଁ ଟାଇପ୍ର ଆମେ ଦେଇଛୁ, ଯେଉଁ କଷ୍ଟମରଙ୍କର ଏକ୍ସପେକ୍ଟେସନ୍ ଥିଲା କି ତାକୁ ଗୋଟେ ବେଷ୍ଟ ଡିଜାଇନ୍ ଦରକାର, ଆଉ ମୋତେ ସେ ଇମେଜ୍ ବି ମଧ୍ୟ ପଠେଇଥିଲେ, ପୁରା ସେମ୍ ଟୁ ସେମ୍ ଏକୁରେଟ୍ ବନେଇଛି। ଆଉ ତା ସହିତ ଆଜି ଏ ମଧ୍ୟ ମାନେ ଯିବ, ଏଇଟା ଡେଲିଭରି ହେବ, ତା ମଧ୍ୟ ଜଣା ପଡ଼ିଯିବ କି ତା କଷ୍ଟମର କେମିତି କ'ଣ ଲାଗିଲା, ସେଟା ବି ମଧ୍ୟ ମୁଁ ଜାଣିପାରିବି। ତା ପୂର୍ବରୁ ଆପଣମାନେ କୁହନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣେଇବେ, କାହିଁକିନା ଆପଣ କମେଣ୍ଟ ନିଶ୍ଚିତ ଭାବେ ମୁଁ ଜାଣିବା ଦରକାର। ଆଉ ତାପରେ ବି ଦେଖନ୍ତୁ, ଡିଜାଇନ୍ ଆପଣ ଯଦି ଦେଖିବେ, ଡିଜାଇନର ହାଇଟ୍ ଯଦି ଆପଣ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ମୋ ହାଇଟ୍ର ପୁରା ହେଇଯିବ। ତଳୁ ଦେଖନ୍ତୁ, ତଳୁ ପୁରା ଦେଖନ୍ତୁ, ମାନେ ବେଡ୍ ବକ୍ସକୁ ଆମେ ହାଇଟ୍ ଦେଖନ୍ତୁ, ବେଡ୍ ବକ୍ସର ହାଇଟ୍ ପୁରା ମୋ ଲେବୁଲ, ମାନେ ପାଖାପାଖି 6 ଫୁଟ ପାଖାପାଖି ଆମେ ହାଇଟ୍ ରଖୁଛୁ। ଲୋକମାନେ ନର୍ମାଲି ହେଡ୍ ବକ୍ସକୁ ହାଇଟ୍ ରଖନ୍ତି 6 ଫୁଟ ପାଖାପାଖି, ବଟ୍ ଆମେ ରଖିଦେଇଛୁ ବେଡ୍ ବକ୍ସକୁ 6 ଫୁଟ ହାଇଟ୍। ଆଉ ହାଇଟ୍ ଥିଲେ ସିନା ଡିଜାଇନଟା ଗୋଟେ କମ୍ପ୍ଲିଟ୍ ଲାଗିବ। ଆଉ ଇଏ କମ୍ପ୍ଲିଟ୍ ଲୁକ୍ସ ଆପଣ ଦେଖନ୍ତୁ, ବେଡ୍ ବକ୍ସ ଅଛି, ସାଇଡ୍ରେ ବି ଆପଣମାନଙ୍କୁ ପାଲା ସିଷ୍ଟମ ବି ମଧ୍ୟ ଆମେ ଦଉଛୁ, ଯେଉଁଥିରେ କି ଆପଣ ଛୋଟ ମୋଟ ଜିନିଷ ଆପଣ ଭିତରେ ରଖିପାରିବେ। ଆଉ ତା ସହିତ ଗଦି ବି ଆପଣ ଦେଖନ୍ତୁ, ସ୍ଲିପୱେଲ୍ କମ୍ପାନୀର ଗଦି ଅଛି। ଆଉ 3 ବର୍ଷ ୱାରେଣ୍ଟି ମଧ୍ୟ ରହୁଛି। ଯଦି କିଛି ଖରାପ ହେଲା, ତାହେଲେ ଆପଣ ଦୋକାନ ଆଣିକି ରିଟର୍ନ ମଧ୍ୟ କରିଦେବେ ଗଦି ଉପରେ। ଆଉ ବେଡ୍ ଉପରେ ତ ଆପଣ ଜାଣିଛନ୍ତି, ଆମର ରହୁଛି 5 ବର୍ଷ ୱାରେଣ୍ଟି। ଯଦି ଘୁଣ ଲାଗିଗଲା, ତାହେଲେ ଟୋଟାଲି ପୁରା ନୂଆ ଆପଣଙ୍କୁ ଦେଇଦେବି। ଆଉ ଯଦି କିଛି ଛୋଟ ମୋଟ ସ୍କ୍ରାଚେସ୍ ମ୍ୟାଚେସ୍ ବଗେରା ଆସିଲା ନା, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ଗୋଟେ ବର୍ଷ ଭିତରେ ଟାଇମ୍ ଭିତରେ ମୁଁ ମାନେ ମୋତେ କହିବେ, ମୁଁ ଆପଣଙ୍କୁ ସବୁ ସର୍ଭିସ୍ କରିଦେବି। ଯେତିକି ଯାହା ମୋ ତରଫରୁ ହେଇପାରିବ, ମୁଁ ସବୁ କମ୍ପ୍ଲିଟ୍ କରିଦେବି। ବାକି ଡିଜାଇନ୍ ଆପଣ ଦେଖିଲେ, ଆଉ ଟିକେ ଡିଟେଲ୍ସ ଜାଣିନେବା। ଆମେ ଦେଇଛୁ ଏଇଟା ପୁରା ଆକାଶୀ କାଠ। ଆଉ ଯଦି ବେସ୍ ମୋଟେଇ ଦେଖିବା, ତାହେଲେ ୟାକୁ ଆମେ ରଖିଛୁ 2 ଇଞ୍ଚ ବେସ୍ ମୋଟେଇ। ଆଉ କୌଣସି ଜାଗାରେ ବହୁତ ଲୋକଙ୍କୁ ଡାଉଟ୍ ହେଇଥାଏ, ଯେତେବେଳେ ସେମାନେ ଏଇଭଳି ଗଦି ବାଲା ବେଡ୍ ସେମାନେ ପରଚେସ୍ କରିଥାନ୍ତି, ବହୁତ ଦୋକାନୀ ମାନେ କ'ଣ କରନ୍ତି ନା, ସେମାନଙ୍କୁ ଦେଇଥାନ୍ତି ପେଷ୍ଟିଂ ବାଲା କାଠ, ମାନେ ଡିଜାଇନ୍ ଟୋଟାଲି ପୁରା ପେଷ୍ଟ ହେଇଥିବ, ତା ସାଇଡ଼୍ରେ ଏଇ ଯେଉଁ ଗଦି କାମ ହେଇଥିବ। ଡିଜାଇନ୍ ପେଷ୍ଟ ବାଲା ନେଲେ ପ୍ରୋବ୍ଲେମ୍ ଏଇଟା ହୁଏ କି ଯେତେବେଳେ ଧରନ୍ତୁ 5 ବର୍ଷ, 5 ବର୍ଷ, 2-3 ବର୍ଷ ପରେ ପେଷ୍ଟ ଯେଉଁ କରାହେଇଥିବ, ଅଠା ଛାଡ଼ିବାର ଲାଗିଯାଏ ଆଉ ଇଏ ଟୋଟାଲି ପୁରା ବାହାରିଯାଏ। ୟାକୁ ଆମେ କ'ଣ କରୁଛୁ ନା, ଟୋଟାଲି ପୁରା 2 ଇଞ୍ଚ କାଠ ରଖିଛୁ ମୋଟେଇ, ବେସ୍ ମୋଟେଇଟା 2 ଇଞ୍ଚ କାଠକୁ ଆମେ ନେଇକି ଡାଇରେକ୍ଟ ପୁରା ସିଏନ୍ସି ମେସିନ୍ ଆମେ ଖୋଦେଇ କରିଦେଇଛୁ। ସିଏନ୍ସି ମେସିନ୍ ମୁଁ ନିଜେ ଖୋଦେଇ କରେ, ଆଉ ସିଏନ୍ସି ମେସିନ୍ ତାକୁ ପୁରା ଭଲସେ ପ୍ରୋଗ୍ରାମିଂ କରିକି ତାକୁ ପୁରା ଖୋଦେଇ ମାରିଦେଇଛୁ, ଯାହା ଫଳରେ କି କାଠରୁ ହିଁ ଡିଜାଇନଟା ବାହାରିଛି, ଆଉ ପେଷ୍ଟ କିଛି ନାହିଁ, ପେଷ୍ଟ ହେବାର କିଛି ସମ୍ଭାବନା ନାହିଁ। ଆମେ ଡାଇରେକ୍ଟ ପୁରା କାଠକୁ ଖୋଦେଇ କରି ଡିଜାଇନ ବାହାର କରିଦେଇଛୁ, ଯାହା ଫଳରେ କି ଖୋଦେଇ ବାହାରି ଯିବାର କି ବାହାରି ଯିବାର ଡର ଆପଣଙ୍କୁ ଟୋଟାଲି ପୁରା ଆସିବନି। ଆଉ ଯଦି ତାର ଡାଇମେନସନ୍ ଦେଖିବା ଆମେ, ତାହେଲେ 6.5 ଫୁଟ ଲମ୍ବା ଆଉ 6 ଫୁଟ ଆମର ଚଉଡ଼ା ରଖିଛୁ। ବା ଡିଜାଇନ୍ ଆପଣମାନେ କମ୍ପ୍ଲିଟ୍ ଦେଖିଲେ କେମିତି କ'ଣ ଲାଗୁଛି ଭାଇ। ୟାକୁ ଯେଉଁ କଷ୍ଟମର ଅର୍ଡ଼ର କରିଛନ୍ତି, ବହୁତ ଦିନରୁ ମୋତେ ପାଖାପାଖି 3 ମାସ ପୂର୍ବରୁ ମୋ ସହିତ କଣ୍ଟାକ୍ଟ ରଖିଥିଲେ। କଣ୍ଟାକ୍ଟ ରଖିକି ହିଁ ମୋତେ ବହୁତ ଦିନ ପୂର୍ବରୁ ମୋତେ ଏନି ଟାଇମ୍, ଭାଇ, ମୋ ବେଡ୍ କେମିତି ହେଲା, କେତେ ବାଟ ଗଲା, କେମିତି କ'ଣ ପଲିସ୍ ହେଇଛି। ଭାଇ, ଏତେ ସୁନ୍ଦର ମୋତେ ଲାଗୁନି। ଆପଣ ଦେଖି ସାରିଲା ପରେ କଷ୍ଟମର ନିଶ୍ଚୟ ଭାବେ କହିବେ ଯେ ନାଇଁ, ବେଡ୍ ଖରାପ ହେଇଛି ବୋଲି, କାହିଁକିନା ଯେଉଁ ଟାଇପ୍ର ଆମେ ମେହନତ ଦେଇକି ବେଡ୍କୁ ବନେଇଛୁ, ଆଉ ମୋ ତରଫରୁ ତ ପୁରା ବେଷ୍ଟ ଲଗେଇ ଦେଇଛି, ଆମ ଟିମ୍ ତରଫରୁ ପୁରା ବେଷ୍ଟ ଲଗା ହେଇଛି ଗୋଟେ ବେଡ୍କୁ ଭଲସେ ଗୋଟେ କମ୍ପ୍ଲିଟ୍ କରିବା ପାଇଁ। ବାକି ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା, ବେଡ୍ ତ ଗଲା, ଆଉ ପ୍ରାଇସ୍ ବଗେରା। ହଁ, ମତେ ଆପଣ ସମସ୍ତେ କହୁଛନ୍ତି ପ୍ରାଇସ୍ କହୁନାହାନ୍ତି। ଦେଖନ୍ତୁ, ପ୍ରାଇସ୍ ବହୁତ ଜଣଙ୍କର ଥାଇକି ଯଦି ମୋ ଭିଡ଼ିଓ ବି କେଉଁ ଦୋକାନୀ ମାନେ ବି ଦେଖିଥାନ୍ତି, ସେମାନେ ବି ସେମ୍ ବେଡ୍ ବନେଇକି ରଖନ୍ତି ଦୋକାନରେ, ସୋରୁମ୍ରେ। ଆଉ ଯେତେବେଳେ ଆପଣ ଦେଖିବେ, ସେମାନେ କହିଦେବେ ମୁଁ 2000 କମ୍ରେ ଦେଇଦେବି। କେମିତି କ'ଣ 2000 କମ୍ ଦେଇଦେବି? ସେମାନେ କ୍ୱାଲିଟି କମ୍ କରିଦେବେ। ସେମାନଙ୍କୁ ଯେଉଁଠି ଆମେ ପିୟୁ ପଲିସ୍ କରୁଛୁ, ସେମାନେ ସୋକେସ୍ ପଲିସ୍ ମାରି ଦେଇଦେବେ। ଫାଷ୍ଟ ଫାଷ୍ଟ ଇନିସିଆଲି ଆପଣଙ୍କୁ ଭଲ ଲାଗିବ କି ହଁ, ଡିଜାଇନ୍ ପୁରା ଚକଚକ ମାରୁଛୁ, କିନ୍ତୁ ଯେତେବେଳେ ଆପଣ ୟୁଜ୍ କରିବେ, ତାପରେ ଆପଣ ତାର ଖରାପ ଜାଣିପାରିବେ। ସେଥିପାଇଁ କଷ୍ଟ କମ୍ ଚକ୍କରରେ ନା ବହୁତ ଲୋକ ଏଇଆ ହିଁ ହେଇଯାନ୍ତି। ଯେଉଁଠି ଚିପ୍ ପ୍ରଡକ୍ଟ ନା, ସେଇ ଶସ୍ତା ପ୍ରଡକ୍ଟ ନେବେ ମାନେ ପସ୍ତେଇବେ ପରବର୍ତ୍ତୀ ସମୟରେ। ସେଥିପାଇଁ ଭଲ ପ୍ରଡକ୍ଟ ନିଅନ୍ତୁ, ତାର ଅସଲି ଦାମ ଦିଅନ୍ତୁ ଆଉ ବେଷ୍ଟ କ୍ୱାଲିଟି ଡିଜାଇନ୍ ଆପଣ ପାଆନ୍ତୁ। ଆଉ ବାକି ଡ୍ରେସିଂ ଟେବୁଲର ବି ଡିଜାଇନ୍ ଆମେ ଦେଖିନେବା ଭଲସେ। ମୁଭିଂ ବାଲା ତାଙ୍କର ଅର୍ଡର ଥିଲା କି ତାଙ୍କୁ ମିରର ମୁଭ୍ ଦରକାର ଥିଲା। ଆଉ ତା ସହିତ ମୋର ଯେଉଁ ମୁଭିଂ ବାଲା ଡ୍ରେସିଂ ଟେବୁଲ୍ ଥିଲା, ସେଥିରେ କ'ଣ ହେଉଥିଲା, ମୋର ସାଇଡ଼ଟା କଭର ନଥିଲା। ପୁରା ଏ ସାଇଡ଼ଟା କଭର ନଥିଲା, କେବଳ ଏଇଟା ଗୋଟେ ଥିଲା, ମିରର ଥିଲା ଆଉ ତଳେ ପାର୍ଟ ଥିଲା। ଏଟା ଆପଣଙ୍କୁ ପୁରା ଖୋଲା ମିଳିଯାଉଥିଲା। ଏଇ ଯେଉଁ ସାଇଡ଼୍ ଦେଖିବେ, ଏପଟ ସାଇଡ଼୍ ମୁଁ କଭର କରିଦେଇଛି, ଆକାଶୀ କାଠରେ ପୁରା କଭର କରିଦେଇଛି, ଯେଉଁଥିରେ କି ତାଙ୍କୁ ସେଫ୍ଟି ବି ଫିଲ୍ ହେବ, କାହିଁକିନା ତାଙ୍କ ଜିନିଷ ଯାହା ବି ରଖିବେ ବାସ୍, ଆଉ କେହି ମିରର ମୁଭ୍ ବି କରିପାରିବେ ନାହିଁ। କାରଣ ତାଙ୍କୁ ଗୋଟେ ସେଫ୍ଟି ଗୋଟେ ଫିଲ୍ ହେବ କି ହଁ, ଏପଟେ ଯାହା ଜିନିଷ ରହିଲା ସିଏ କିଛି ନଷ୍ଟ ହେବନି। ଏମିତି ଆଗରୁ ଯେଉଁ ସିଷ୍ଟମ୍ ଥିଲା ଆମର, ଏଇଟା କଭର ହେଉନଥିଲା, ଯାହାଫଳରେ କି ତାଙ୍କୁ ଟିକେ ଲୋକଙ୍କୁ ଯିଏ ବି ନେଇଛନ୍ତି, ଯେଉଁମାନେ ନେଇଛନ୍ତି ମୋ ପାଖରୁ ମୁଭିଂ ଡ୍ରେସିଂ ଟେବୁଲ୍, ସେମାନେ ରିଲେଟ୍ କରିପାରିବେ। ବାକି ତ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ରିଲେଟ୍ କରିପାରିବେ। ମୁଁ ସ୍କ୍ରିନ୍ରେ ବି ଦେଇଦେବି ମୋର ପୁରୁଣା ଯେଉଁ ଇମେଜ୍ ଥିଲା, ତାକୁ ବି ଭିଡ଼ିଓ ଗୋଟେ ସର୍ଟ କ୍ଲିପ୍ ପକେଇଦେବି, ଯେଉଁଟାକି ଆମେ ଜାଣିପାରିବେ ସେଟାର ଆଉ ଏଟାର ଆମେ କ'ଣ ଚେଞ୍ଜେସ୍ କରିଛୁ। ଆଉ ବାକି ୟାର ଯଦି ପ୍ରାଇସ୍ ବିଷୟ ଜାଣିବା, ତାହେଲେ ଆକାଶୀ କାଠର ମୁଭିଂ ଡ୍ରେସିଂ ଟେବୁଲ୍ ଆପ୍ରୋକ୍ସିମେଟଲି ଆପଣଙ୍କୁ 22,000 ପାଖାପାଖି ଆପଣଙ୍କୁ ପଡ଼ିଯିବ। ଆଉ କାହିଁକିନା ସାଇଡ଼୍ରେ ବି ଆମର କଭର ଦେଇଛୁ, ଯଦି କଭର ନ ନେବେ ତାହେଲେ 20,000। ଯଦି ଆପଣ ଭିଡ଼ିଓକୁ ଯଦି ଲଙ୍ଗ ଟାଇମ୍ରେ ଦେଖିବେ, ମାନେ 3-4 ମାସ ପରେ, ତ ପ୍ରାଇସ୍ ଚେଞ୍ଜ ହେଇଥାଇପାରେ। ସେ ବିଷୟରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନାହିଁ, କାରଣ ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ମୋତେ ପଚାରୁଛନ୍ତି, ଭାଇ, ଆପଣ ଭିଡ଼ିଓ ତ ଏତିକି ରେଟ୍ କହିଥିଲେ, ଏବେ କାହିଁକି ଏତେ ରେଟ୍ କହିଦେଉଛନ୍ତି? ଦେଖନ୍ତୁ, ଯେତେ ଆପଣ ଟାଇମ୍ ଲେଟ୍ରେ ଦେଖିବେ, କିନ୍ତୁ ବର୍ଷେ ପରେ ଭିଡ଼ିଓ ଦେଖିଲେ ଆଉ ସେତେବେଳେ ତ ସେ ରେଟ୍ ନଥିବ। ରେଟ୍ ଯାହା ବି ହେଲେ କିଛି ଚେଞ୍ଜେସ୍ ହେଇଥିବ ରେଟ୍ରେ, ଯାହା ବି ହେଲେ ଇନଫ୍ଲେସନ୍ ଆସିଥିବ। ଆଉ ତାପରେ ଆମେ ତଳ ଡିଜାଇନ୍ ଯଦି ଦେଖିବା, ଇଏ ଦେଖନ୍ତୁ, ତଳ ଡିଜାଇନ୍ ଆପଣ ଯଦି ଦେଖିବେ, ତଳ ଡିଜାଇନ୍ ଷ୍ଟ୍ରକ୍ଚରକୁ ଆପଣ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମେ ଏମିତିଆ ଫ୍ଲାୱାର ବନେଇଛୁ, ଯେଉଁଠି ଦୁଇଟା ସାଇଡ଼୍ ଫ୍ଲାୱାର କଭର ଅପ୍ ଲାଗିବ, କିନ୍ତୁ ଇଏ ଏପଟୁ ଫ୍ଲାୱାର ରହିଲା, ଇଏ ଏପଟୁ ଫ୍ଲାୱାର ରହିଲା, ଯାହାକି ଫ୍ଲାୱାର ଭିତରେ ସିଏ ମସ୍ତ ଦେଖାଯିବ। ଦେଖନ୍ତୁ, ଡ୍ର ବି ଏପଟ ସାଇଡ଼୍ରେ ଆପଣଙ୍କୁ ପାଲା ବି ମିଳିଯାଉଛି, ଯେଉଁଥିରେ କି ଆପଣଙ୍କୁ ଜିନିଷ ରଖିପାରିବେ। ପାଲାର ଚଉଡ଼ା ଦେଖିପାରିବେ, ପାଖାପାଖି 1 ଫୁଟ ଏବଭ, 1.5 ଫୁଟ ପାଖାପାଖି ତାର ଭିତରେ ଡିପ୍ଟା ରହୁଛି, ଯେଉଁଟାକି ଆପଣ ବହୁତ ଜିନିଷ ସଫିସିଏଣ୍ଟ ଆପଣଙ୍କର ଆସିଯିବ। ଆଉ ଦେଖନ୍ତୁ, ଭିତରେ ବି ଇଏ ସାଇଡ଼୍ରେ ଆପଣଙ୍କୁ ଡ୍ର ମିଳିଯାଉଛି, ଦୁଇଟା ଉପରେ ଡ୍ର ମିଳିଯାଉଛି ଆପଣଙ୍କୁ, ତଳେ ଦୁଇଟା ଆପଣଙ୍କୁ ପାଲା ମିଳିଯାଉଛି। ଆଉ ତଳେ ଡିଜାଇନଟା ଆପଣ ଦେଖିପାରିଲେ କେମିତି ଟାଇପ୍ର ମୁଭିଂ ଡ୍ରେସିଂ ଡିଜାଇନ୍ ମଧ୍ୟ ହେଇପାରିଛି। ଆକୁ ବି ଯଦି ଚାହିଁବେ ତାହେଲେ ଆପଣଙ୍କ ଅନୁସାରେ ଯଦି ଆପଣଙ୍କୁ କିଛି ବେଟର ଲାଗୁଛି ନା ଏଇ ଜାଗାରେ ଟିକେ ଚେଞ୍ଜେସ୍ ହେଲେ ଟିକେ ଭଲ ଲାଗିବ ନା, ଆପଣ ମୋତେ ପରାମର୍ଶ କରିବେ, ଦେନ୍ ମୁଁ ଆପଣଙ୍କ ଅନୁସାରେ ବନେଇଦେବି। କାହିଁକିନା ଗୋଟେ ଜିନିଷ ଯଦି ଆପଣ ବନଉଛନ୍ତି, ଆପଣ ପଇସା ଦେଉଛନ୍ତି, ତାମାନେ ଆପଣଙ୍କୁ ଫୁଲ୍ ହକ୍ ରହୁଛି କି ଆପଣ ତାର ପୁରା ଡିଟେଲ୍ସ ନିଅନ୍ତୁ, କେଉଁଠି କ'ଣ କଷ୍ଟମାଇଜ୍ ହେଇପାରିବ ସେଟା ବି ଜାଣିବା ଆପଣଙ୍କ ନିହାତି ହକ୍ ରହୁଛି। ଏଇଟା ଭାବିକି ଚାଲନ୍ତୁ କି ଅର୍ଡ଼ର ଦେଉଛନ୍ତି 20,000 ମ୍ୟାଟର ନୁହେଁ କି 5,000 ବି ମ୍ୟାଟର ନୁହେଁ, ଯେତିକି ପଇସା ଦେଉଛନ୍ତି ସେତିକିରେ ଆପଣଙ୍କର ବେଷ୍ଟ ଟୁ ବେଷ୍ଟ କେମିତି ହେଇପାରିବ ସେଟା ହିଁ ମୋର କରିକି ଦେବା ଦାୟିତ୍ୱ ହେଉଛି ମୋର। ବାକି ତା ସହିତ ଷ୍ଟୁଲ୍ ଆମର ରହିଲା। ଇଏ ଦେଖନ୍ତୁ, ଷ୍ଟୁଲ୍ ବି ଦେଖନ୍ତୁ, ଷ୍ଟୁଲ୍ରେ ବି ଆମେ କାର୍ଭିଂ ଖୁଦେଇ ବାଲା ଷ୍ଟୁଲ୍ କରିଦେଇଛୁ, ଯେଉଁଥିରେ କି ନର୍ମାଲ ଷ୍ଟୁଲ୍ ନାହିଁ କି ନାଇଁ। ଯଦି କଷ୍ଟମର ନେଉଛନ୍ତି ତ ଭଲସେ ଦେବା, କିସ ଅଛି? ଆଉ କଷ୍ଟମର ତ ଥରେ ହିଁ ଇନଭେଷ୍ଟ କରିବେ, ବାହାଘର ପାଇଁ ସେ ଥରେ ହିଁ ନେବେ, ତାଙ୍କୁ ଗୋଟେ ଭଲସେ ଦେବା ଦାୟିତ୍ୱ ହେଉଛି ମହାବୀର ଫର୍ଣ୍ଣିଚର। ବାକି ଡ୍ରେସିଂ ଟେବୁଲ୍ କେମିତି ଲାଗିଲା? ସାଇଡ଼୍ରେ ବି ଆପଣଙ୍କୁ ବକ୍ସ ମିଳିଯାଉଛି, ଦେଖନ୍ତୁ, ଦୁଇଟା ଲେଖା ଥାକ ମିଳିଯାଉଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ ବକ୍ସ ମିଳିଯାଉଛି, ଦୁଇଟା ଲେଖା ଥାକ। ତ ଇଏ ରହିଲା ଆମର ଡ୍ରେସିଂ ଟେବୁଲ୍। ଉପର ଡିଜାଇନ୍ ବି ଆପଣ ଦେଖନ୍ତୁ, ଉପର ଡିଜାଇନ୍, ତଳ ଡିଜାଇନ୍ ଆକାଶୀ କାଠ ରହିଛି, ପୁରା ନ୍ୟାଚୁରାଲ ପିୟୁ ପଲିସ୍ ହେଇଛି। ଭାଇ ଦେଖନ୍ତୁ, ନର୍ମାଲି ସମସ୍ତେ କହିଛନ୍ତି ବେଡ୍କୁ ପିୟୁ ପଲିସ୍ କରିଛନ୍ତି, ବାକି ସବୁ କିଛି ସାମାନ ପିୟୁ ପଲିସ୍ କରନ୍ତିନି। ବଟ୍ ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ଡ୍ରେସିଂ ଟେବୁଲ୍ ବି ପିୟୁ ପଲିସ୍ କରିଛି, ଅଥଚ ୟାକୁ ମୁଁ ସୋକେସ୍ ପଲିସ୍ ଦେଇଛି, ଇଏ ଯେଉଁ ଆଲନା ଦେଖୁଛନ୍ତି। ବଟ୍ ଇଏ ଆଉ ବେଡ୍ ଆକୁ ମୁଁ ପିୟୁ ପଲିସ୍ ମାରି, ଯେଉଁଥିରେ କି ଗ୍ଲେଜ୍ ଆପଣଙ୍କୁ ଫୁଟିକି ଦେଖାଉଥିବ। ଆଉ ସାଇନିଂ ଦେଖନ୍ତୁ। ଆଉ ଗୋଟେ ସିଚୁଏସନ୍ ହେଲା ଏବେକା ଟାଇମ୍ ଯେ ସନ୍ ଅପୋଜିଟ୍ ପୁରା ଫ୍ରଣ୍ଟ ସାମ୍ନାରୁ ସନ୍ ଆସିଛି, ତ ଏତେ ଗ୍ଲେଜ୍ ଆସୁନାହିଁ। ଦେଖନ୍ତୁ, ଆଖିରୁ ଦେଖିବେ ନା, ତାହେଲେ ଆପଣଙ୍କୁ ଫିଲ୍ କରିବେ ଯେ ହଁ, ଡ୍ରେସିଂ ଟେବୁଲ୍ ଆଉ ବେଡ୍ କେମିତି କ'ଣ ଗ୍ଲେଜ୍ ହେଇଛି। ସେ ଅନୁସାରେ ମୁଁ ଆପଣଙ୍କୁ କହିଦେଲି। ବାକି ଆଲନା ବି ତାଙ୍କର ଗୋଟେ ଥିଲା, ଇଏ ଦେଖିପାରୁଥିବେ, ଆଲନା ବି ତାଙ୍କର ଗୋଟେ ଅଛି। ଆଉ ତାଙ୍କର ଫୁଲ୍ ମ୍ୟାରେଜ୍ ସେଟ୍ର ତାଙ୍କର ଥିଲା ଗୋଟେ ବେଡ୍ ରହିଲା, ଡ୍ରେସିଂ ଟେବୁଲ୍ ରହିଲା, ଆଲନା ରହିଲା, ଗଦି ରହିଲା ଆଉ ତକିଆ ରହିଲା। ଏତିକି ସାମାନ ସେ ଅର୍ଡ଼ର କରିଛନ୍ତି, ଏତିକି ସାମାନ। ଆଉ ଆପଣ ଯଦି ଚାହୁଁଛନ୍ତି ଫର୍ଣ୍ଣିଚର ସାମାନ କିଛି ନେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମ ଆଡ୍ରେସ୍ ଆଉ ଆମ ସୋରୁମକୁ ଭିଜିଟ୍ ପାଇଁ ଆସନ୍ତୁ। ଆମ ଆଡ୍ରେସ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର SBI ATM, ଯେଉଁଟାକି ଆମ ସୋରୁମ୍ ଅଛି। ଆଉ ବହୁତ ଦୂର ଦୂର ଜାଗାରୁ ଲୋକ ଆସିକି ନେଉଛନ୍ତି, ଭିଜିଟ୍ ପାଇଁ ଆସୁଛନ୍ତି। ରିସେଣ୍ଟଲି ମୋ ପାଖକୁ ଆସିଥିଲେ, ଆନ୍ଧ୍ରପ୍ରଦେଶରୁ ବି ଲୋକ ଆସୁଛନ୍ତି ଭିଜିଟ୍ ପାଇଁ, ଆଉ ଅର୍ଡ଼ର ବି ମଧ୍ୟ ଦେଇକି ଯାଉଛନ୍ତି। ଆଉ ବହୁତ ଶୀଘ୍ର ମୁଁ ତାର ମଧ୍ୟ ଭିଡ଼ିଓ ଦେଖିପାରିବ, ଆନ୍ଧ୍ରପ୍ରଦେଶ ଯେଉଁ ଲୋକ ଆସିକି ଅର୍ଡ଼ର ଦେଉଛନ୍ତି। ଆଉ କାହିଁକିନା ବହୁତ ଗଞ୍ଜାମ ସାଇଡ଼୍ରେ ହେଉଛି ନା, ସେପଟ ସାଇଡ଼୍ ନା, ଗଞ୍ଜାମକୁ ଯଦି ଆମର ଯାଇପାରୁଛୁ ତାହେଲେ ଆନ୍ଧ୍ରପ୍ରଦେଶକୁ କାହିଁକି ଯାଇପାରିବନି? ଠିକ୍ ଅଛି। ଆଉ ବାକି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଭିଜିଟ୍ ପାଇଁ ଆସନ୍ତୁ। ଆଉ ଆମ ଆଡ୍ରେସ୍ କହିଦେଲି, ଆଉ ସ୍କ୍ରିନ୍ରେ ଆମ ନମ୍ବର ଦେଖାହେଉଥିବ। ଆଉ ଯଦି ଅଧିକା କିଛି ଇମେଜ୍ ଚାହୁଁଛନ୍ତି, ଦେନ୍ ମୁଁ ଇମେଜ୍ ମଧ୍ୟ ପ୍ରୋଭାଇଡ଼ କରିପାରିବି।